ଆଗକୁ ପର୍ଯ୍ୟଟନ ଋତୁ ଆସୁଛି। ଐତିହାସିକ ମା ବରୁଣେଇ ପୀଠରେ ଜମିଲାଣି ଦର୍ଶକଙ୍କ ଭିଡ଼। ଏ ହେଉଛି ଖୋର୍ଦ୍ଧା ସହର ନିକଟରେ ଥିବା ମା ବରୁଣେଇ ଓ କରୁଣେଇ ପୀଠ, ଓଡ଼ିଶାର ଏକ ପ୍ରମୁଖ ଶକ୍ତିପୀଠ। ଗଜପତି ପ୍ରତାପ ରୁଦ୍ରଦେବ, ବକ୍ସି ଜଗବନ୍ଧୁ, ଜୟରାଜଗୁରୁଙ୍କ ପରି ଅନେକ ଯୋଦ୍ଧା ଆସି ମାଙ୍କ ପୂଜା କରୁଥିଲେ। ଦେଶ ସ୍ୱାଧୀନତା ପାଇଁ ବୀର ପାଇକମାନେ ମା ବରୁଣେଇ କରୁଣେଇଙ୍କ ଆଶିଷ ନେଇ ଆରମ୍ଭ କରିଥିଲେ ପାଇକ ବିଦ୍ରୋହ। ପ୍ରାକୃତିକ ସବୁଜିମା ଭରା ବରୁଣେଇ ପାହାଡ଼ର ପାଦଦେଶରେ ମାଙ୍କ ମନ୍ଦିର। ମନ୍ଦିରକୁ ଯିବା ପାଇଁ ପ୍ରାୟ 150 ପାହାଚ ଚଢ଼ିବାକୁ ପଡ଼େ। ମଝିରେ ପଡ଼େ ପାହାଡ଼ ଉପରୁ ଆସିଥିବା ଝରଣା ପାଣିର କୁଣ୍ଡ, ତା ଉପରକୁ ମନ୍ଦିର। ଉପରକୁ ପାହାଡ଼ ଦେଇ 1 କିଲୋମିଟର ଚାଲିଲେ ସୀତାକୁଣ୍ଡ ପଡ଼େ। ସେ ଜାଗାକୁ ଯିବା ପାଇଁ ଏକ ପାଦଚଲା ରାସ୍ତା ଅଛି, ଯାହା 200 ମିଟର ତିଆରି ହୋଇ ଅଧାରେ ଅଟକିଛି। ତାପରେ ରାସ୍ତା ବିପଦପୂର୍ଣ୍ଣ। ସେଥିପାଇଁ ଝିଅ ଓ ମହିଳାମାନଙ୍କୁ ପାହାଡ଼ ଉପରକୁ ଯିବା ପାଇଁ ବାରଣ କରାଯାଇଛି। ଓଡ଼ିଶାରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବାରୁ ସରକାର ଏ ଜାଗା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି। ତେବେ ତାହା ସଠିକ୍ ରୂପରେ ବିନିଯୋଗ ହୋଇପାରୁନାହିଁ। ଏବେ ବି 3-4 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି।
ମୁକୁନ୍ଦଦେବ ରାଜା, ଗଜପତି ରାଜା ପୂଜା କରୁଥିଲେ ମାଆଙ୍କୁ। ବ୍ରିଟିଶ ଆସିକି ଏଠି ଆମର ଯୁଦ୍ଧ କରୁଥିଲେ, ମା ତାଙ୍କୁ ସାହା ହେଉଥିଲେ। ଆଉ ସେଥିପାଇଁ ସେଠି ଖୋର୍ଦ୍ଧା ଗଡ଼ ସେ ପାରିପାରିଲେନି। ଆଉ ମାଆଙ୍କର ଏଠି ମେନ୍ ରଜ ଆଉ ଦଶହରା ହେଲା ପର୍ବ। ମାଆଙ୍କର ପିଠା, କ୍ଷୀରି ଆଉ ଆମିଷ ଭୋଗ, ମାଛ ପୋଡ଼ା ଭୋଗ ମାଆଙ୍କର ପ୍ରିୟ ଭୋଗ। ଆଉ ଏଠି ସବୁ ପିକନିକ୍ ସ୍ପଟ୍ ଏଇଟା, ଭଲ ଲୋକ ଆସନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଏଠି ଇଏ ନାହିଁ, ମନ୍ଦିର ପାଇଁ କିଛି ଦାନ ଦକ୍ଷିଣା କିଛି ନାହିଁ। ଯାହା କରିବୁ ଆମେ ମନ୍ଦିର ପୂଜକମାନେ ଯାହା ଆମ ହାତରୁ ଯାହା ପାଇବୁ ଯାହା କରିବୁ, ଆଉ ଏମିତି ତ ଚାଲିଛି ଆଉ।
ଭୌଗୋଳିକ ଅବସ୍ଥିତି ଓ ଐତିହ୍ୟ ଗୌରବ ମଣ୍ଡିତ ଯୋଗୁଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମିଳିଛି ବିଶେଷ ମାନ୍ୟତା। ପରିଚାଳନା ତ୍ରୁଟି ଯୋଗୁଁ ଏ ସ୍ଥାନ ଅବହେଳିତ ହୋଇ ରହିଛି। ଏଠାରେ ପରିମଳ ବ୍ୟବସ୍ଥା ଅତି ଗୁରୁତର। ଶୌଚାଳୟ ନଥିବାରୁ ପର୍ଯ୍ୟଟକ ଅସୁବିଧାରେ ପଡ଼ୁଛନ୍ତି। ଏଠାରେ ଥିବା ବଙ୍ଗଳା ଓ ଶିଶୁ ଉଦ୍ୟାନ କୋଭିଡ ଆଳ ଦେଖାଇ ଖୋଲାଯାଉନାହିଁ। ଶହୀଦ ସ୍ତମ୍ଭ ଜରାଜୀର୍ଣ୍ଣ ଅବସ୍ଥାରେ ଭୁଶୁଡ଼ିବା ଉପରେ। ଭୁବନେଶ୍ୱରରୁ ବ୍ରହ୍ମପୁର ଜାତୀୟ ରାଜପଥରେ ଖୋର୍ଦ୍ଧା ବାଇପାସ୍ ବରୁଣେଇ ହୋଟେଲ ପାଖରୁ ଏ ପୀଠକୁ ରାସ୍ତା। ଏ ରାସ୍ତାର ଅବସ୍ଥା ନ କହିବା ଭଲ। ଭିତର ରାସ୍ତା ଓସାରିଆ ଥିଲେ ବି ରାଜପଥରୁ ପ୍ରବେଶ ରାସ୍ତା ଅଣଓସାରିଆ। ଜମି ଅଧିଗ୍ରହଣ ନ ହେବା ଯୋଗୁଁ ରାସ୍ତା ସଂକୀର୍ଣ୍ଣ ଓ ବିପଦପୂର୍ଣ୍ଣ ହୋଇ ରହିଛି। ପ୍ରବେଶ ପଥରେ ଲାଗିଥିବା ଫଳକ ଭାଙ୍ଗି ଯାଇଥିବାରୁ ପର୍ଯ୍ୟଟକ ରାସ୍ତା ନ ଜାଣିପାରି ହଇରାଣ ହେଉଛନ୍ତି।
ଠାକୁରାଣୀଙ୍କର ଦେବୀ ଦେବୀ ଜାଗା ଏଇଟା ହେଉଛି ବରୁଣେଇ କରୁଣେଇଙ୍କର ଜାଗା। ଏଠି ବହୁତ ସଂଖ୍ୟାରେ ଆସନ୍ତି ପର୍ଯ୍ୟଟକମାନେ ଦେଖାଦେଖି କରିବା ପାଇଁ, ବୁଲାବୁଲି କରିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଙ୍କର କିଛି ସୁବିଧା କିଛି କରିପାରିନି। ପରିମଳ କିଛି ସ୍ୱଚ୍ଛତା ନାହିଁ ଓ ଅପରିଷ୍କାର ହେଇକି ଅଛି। ବର୍ତ୍ତମାନ ତ ଆସିଲାଣି ଆମର ଶୀତ ଋତୁ ଆସିଗଲାଣି, ବହୁତ ପର୍ଯ୍ୟଟକ ସବୁ ଆସିବେ। ଏଠି ସବୁ ଗଭର୍ଣ୍ଣମେଣ୍ଟ କରିଛି ବ୍ୟବସ୍ଥା ତାଙ୍କ ପାଇଁ, କିଛି ଲାଟ୍ରିନ୍ ଫାଟ୍ରିନ୍ ବ୍ୟବସ୍ଥା କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଚାଲିପାରିନି। ତା ବର୍ତ୍ତମାନ ଆମେ ଚାହୁଁଛୁ କେମିତି ଏଠି ହେଲେ ଟିକେ ଭଲ ହୁଅନ୍ତା। କିନ୍ତୁ ଏଇଟା ହେଉଛି ଆମର ସବୁଠୁ ଭଲ ଜାଗା ଖୋର୍ଦ୍ଧା ଜିଲ୍ଲାର କହିବାକୁ ଗଲେ ଏଇଟା ହେଉଛି ମାନ ମହତ୍ତର ଜାଗା। ଇଏ ମା ବରୁଣେଇ କରୁଣେଇକି କହିଲେ ସମସ୍ତେ ଜାଣନ୍ତି ଏଠି, ଓଡ଼ିଶା ଓଡ଼ିଶା ବାହାରେ ମଧ୍ୟ ଜାଣନ୍ତି। ଆଉ ଏଠି ଆମେ ଚାହୁଁଛୁ କେମିତିକା ଗଭର୍ଣ୍ଣମେଣ୍ଟ ଯଦି ସୁରକ୍ଷା ବ୍ୟବସ୍ଥା କରନ୍ତା, ଟିକେ ପରିଷ୍କାର ପରିଚ୍ଛନ୍ନ ଟିକେ କରନ୍ତା, ଜାଗାର କିଛି ଡେଭଲପ୍ ହୁଅନ୍ତା, ତାହେଲେ ଟିକେ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ।
ଆଗକୁ ପାର୍ବଣ ଋତୁ ଆସୁଥିବାରୁ ମା ବରୁଣେଇଙ୍କ ପୀଠରେ ଦେଖାଯିବ ଦର୍ଶକଙ୍କ ଭିଡ଼। ତେବେ ମା ବରୁଣେଇଙ୍କ ପୀଠରେ ଥିବା ସମସ୍ୟାକୁ ଯଦି ସରକାର ତୁରନ୍ତ ଏସବୁ ପ୍ରତି ଦୃଷ୍ଟି ଦେଇ ପ୍ରତିକାର କରନ୍ତେ, ତେବେ ଆଗକୁ ଏ ଜାଗା ଓଡ଼ିଶା ମାନଚିତ୍ରରେ ଏକ ଉତ୍କୃଷ୍ଟ ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏସବୁ ଦିଗରେ ଦୃଷ୍ଟି ଦେଉଛନ୍ତି। ଖୋର୍ଦ୍ଧାରୁ ଅରୁଣ କୁମାର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।